ଥାର୍ଡ ପାର୍ଟି ହାତକୁ ଯିବ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା। ବଡ଼ ବଡ଼ କୋଠା, ଡାକ୍ତରଖାନା ଏବଂ ମଲ୍ର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯାଞ୍ଚ କରିବ ଥାର୍ଡ ପାର୍ଟି।
କର୍ମଚାରୀ ଯେହେତୁ ଅଗ୍ନିକାଣ୍ଡର ପାଠକ, ସେମାନେ ନିଜ ସୁରକ୍ଷା କରି କିପରି ତାହା ଆମେ ଦାୟିତ୍ୱରେ କହୁନୁ, ତାହା କିପରି ଆମେ କର୍ମରେ ଦେଖନ୍ତୁ।
ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗ ପକ୍ଷରୁ ନିଯୁକ୍ତ ଏହି ଥାର୍ଡ ପାର୍ଟି ସଂସ୍ଥା ଅଗ୍ନି ପ୍ରମାଣପତ୍ର ଯାଞ୍ଚ କରିବ। ବିଲ୍ଡିଂ ଆପ୍ରୁଭାଲ ହୋଇଥିଲେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅଛି କି ନାହିଁ ତାହା ଯାଞ୍ଚ କରିବ।
ଯେଉଁଟାକି ୱାଟର ମିଷ୍ଟ ଟେକ୍ନୋଲୋଜି, ପାଣି ଏବଂ ଫୋମ୍ର ଗୋଟେ ସ୍ୱଳ୍ପ ମିଶ୍ରଣ, ମାତ୍ର 30 ଲିଟର ପାଣି 1 ଲିଟର ଫୋମ୍।
ପ୍ରତି 6 ମାସରେ ଥରେ ଏହାକୁ ଅପଡେଟ୍ କରିବ ସଂସ୍ଥା। ଏଥିସହିତ 2017 ମସିହା ପୂର୍ବରୁ ନିର୍ମିତ ବିଲ୍ଡିଂରେ ଅଗ୍ନି ନିରାପତ୍ତା ଅଛି କି ନାହିଁ ସେ ନେଇ ମଧ୍ୟ ନିୟମିତ ଯାଞ୍ଚ କରାଯିବ।
ଏଇ ଯେଉଁ ଅଗ୍ନିକାଣ୍ଡ ମଧ୍ୟରେ ଆମେ ବର୍ତ୍ତମାନ ଦେଖୁଛେ ଟୁ ହ୍ୱିଲର ମିଷ୍ଟ ଆମେ ନିଜେ ନିଜେ ଖାଲି 100 ମିଲି, ଆଉ ଗୋଟିଏ ହେଲା ଫାଷ୍ଟ।
ଥାର୍ଡ ପାର୍ଟି ଯାଞ୍ଚ କରିବା ପରେ ଚୂଡ଼ାନ୍ତ ଯାଞ୍ଚ କରିବ ଅଗ୍ନିଶମ ବିଭାଗ।
ଓଡ଼ିଶାରେ ବର୍ତ୍ତମାନ 5800 ବିଲ୍ଡିଂ ଅଛି ଯେଉଁଗୁଡ଼ାକ ଆମେ ଫାୟାର ଲାଇସେନ୍ସ ଦେଇଛୁ, କିନ୍ତୁ ହଜାର ହଜାର ଘର ହେଲାଣି। ଧରନ୍ତୁ ଗୋଟେ ବଡ଼ ହୋଟେଲ, ତାକୁ ଯଦି ଆପଣ କହିବେ ଆପଣ ଅଡିଟ୍ କରନ୍ତୁ ବା ଇନ୍ସପେକ୍ସନ କରନ୍ତୁ, 15 ଦିନ ଲାଗିବ। ତେଣୁ ଆମେ ବର୍ତ୍ତମାନ ଥାର୍ଡ ପାର୍ଟି ଅଡିଟର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁଟା ଗୋଟେ ଅତି ଉଦାରତାର ନିଷ୍ପତ୍ତି ଏବଂ ଯେଉଁଟା ଏଠି ଓଡ଼ିଶାରେ ବିଜନେସକୁ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିବ। ଏଇ ବର୍ଷ ଭିତରେ ଆମେ ଯେଉଁ 12ଟା ଆମେ ବିଷୟ କରିଛେ, 12ଟାରୁ କୌଣସି ଅତି କମରେ ଗୋଟେ ବିଷୟରେ କର୍ମଚାରୀମାନେ ଆମର ସ୍ପେଶାଲାଇଜେସନ କରିବେ। ଖାଲି ଫାୟାରମ୍ୟାନ୍ ହେଲେ ଚଳିବନି ବା ଫାୟାର ଫାଇଟର ହେଲେ ଚଳିବନି। ଫାୟାର ଫାଇଟର ସାଥିରେ ଆପଣଙ୍କୁ କୌଣସି ଗୋଟେ ବିଷୟରେ ଗୋଟେ ସ୍ପେଶାଲିଷ୍ଟ ହେବାକୁ ପଡ଼ିବ, ବିଶେଷଜ୍ଞ ହେବାକୁ ପଡ଼ିବ। ଏବଂ ସେ ଅନୁସାରେ ଆମେ ଭାବୁଛୁ ଆମ କର୍ମଚାରୀମାନଙ୍କ ଭିତରେ ଗୋଟେ ସେନ୍ସ ଅଫ୍ ପ୍ରାଇଡ୍ ଆସିବ ଯେ ମୁଁ କେବଳ ଫାୟାର ଫାଇଟର ନୁହଁ, ମୁଁ ଗୋଟେ ସ୍କୁବା ଡାଇଭର। ଏଇ ଯେଉଁ ଜିନିଷଟା ସେମାନେ ୟୁନିଫର୍ମରେ କ୍ୟାରି କରିବେ, ସେଇଟା ଗୋଟେ ତାଙ୍କୁ ଅନ୍ୟମାନେ ସମ୍ମାନ ଦେଖେଇବେ, ସେଇଟା ଆମେ ଭାବୁଛୁ ଗୋଟେ।